ବନ୍ଧୁକ ଦେଖାଇ ସୁନା ଚେନ୍ ନେଇ ପଳାଉଥିଲେ। ସ୍ଥାନୀୟ ବାସିନ୍ଦା କାବୁ କରି ପୋଲିସରେ ଦେଲେ। ଚେନ୍ ଝାମ୍ପି ନେଇ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସକୁ ଜିମା ଦେଲେ। ଏହି ଘଟଣା ଘଟିଛି ବାରିପଦା ସହରର 3 ନମ୍ବର ୱାର୍ଡର ମାଇନିଂ କଲୋନୀ ଅଞ୍ଚଳରେ। ସୂଚନା ମୁତାବକ, ପ୍ରଭାତୀ ମହାନ୍ତି ନାମକ ଏକ ମହିଳା ନିଜ ଝିଅକୁ ଟ୍ୟୁସନ ନେଇ ଯିବା ସମୟରେ ଏକ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଗଳାରୁ ସୁନା ଚେନ୍ ନେଇ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ। ତେବେ ମହିଳା ଜଣଙ୍କ ପାଟି କରିବାରୁ ପାଖରେ ଥିବା ସାହି ଲୋକ ଦୁର୍ବୃତ୍ତକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଟାଉନ ଥାନାକୁ ନେଇ ଆସିଥିଲେ। ତେବେ ଦୁର୍ବୃତ୍ତର କୌଣସି ପରିଚୟ ମିଳିନଥିବା ବେଳେ ତାଠାରୁ ଏକ ବନ୍ଧୁକ, 15 ଗ୍ରାମର ସୁନା ଚେନ୍ ଓ ଗୋଟିଏ ମୋବାଇଲ ଜବତ ହୋଇଛି। ଏନେଇ ପୋଲିସ କେସ୍ ନମ୍ବର 971/21 US 392 IPC section 25/27 ଅନୁସାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆଜି ବାରିପଦା ଟାଉନ ଥାନା ଅଧୀନସ୍ଥ ମାଇନିଂ କଲୋନୀ ପାଖରେ ପ୍ରଭାତୀ ମହାନ୍ତି ନାମକ ଜଣେ ମହିଳା ତାଙ୍କ ଝିଅକୁ ଆଣିବାକୁ ଯାଉଥିଲେ, ଟ୍ୟୁସନ ଆଣିବାକୁ। ସେହି ସମୟରେ ମାଇନିଂ କଲୋନୀ ପାଖରେ ଜଣେ ବ୍ୟକ୍ତି ତାଙ୍କ ପଛପଟୁ ଆସି ବନ୍ଧୁକ ଦେଖାଇ ତାଙ୍କଠୁ ସୁନାଚେନ୍ ଲୁଟି କରିଥିଲେ। ଏହି ସମୟରେ ସେ ପାଟି କରିଥିଲେ ଆଉ କୌଶଳବଶତଃ ତାଙ୍କୁ ପିଛା କରି ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଆସାମୀ ଜଣକ ତଳେ ପଡ଼ିଯାଇଥିଲେ। ଠିକ୍ ସେଇ ସମୟରେ ଆମର ଲୋକାଲ ଲୋକ କିଛି ଆସି ତାଙ୍କୁ ଅଟକ ରଖିଥିଲେ ଆଉ ଆମକୁ ଟାଉନ ଥାନାକୁ ସେଇ ସମୟରେ ଖବର ଦେବା ପରେ ଆମେ ଟାଉନ ଥାନା ଯାଇକି ଆମର ଆସାମୀକୁ ଉଦ୍ଧାର କରିଥିଲୁ ଆଉ ତାଙ୍କଠୁ ଗୋଟେ ପିସ୍ତଲ ଆଉ ଯୋଉ ସୁନାଚେନ୍ ଲୁଟି କରିଥିଲେ, ସେଇଟା ତାଙ୍କଠୁ ମିଳିଛି।
କଣ କହୁଛି ସାର୍, କଣ କେସ୍ ହେଇଛି?
ସାର୍, ଆମର ଟାଉନ ଥାନା, ବାରିପଦା ଟାଉନ ଥାନାରେ 971 ଅଣ୍ଡର ସେକ୍ସନ 392, 25 27 ଆର୍ମସ ଆକ୍ଟ ଆଉ section 4 of Explosive Substance ଆକ୍ଟରେ case ହେଇଛି ଆଉ ତଦନ୍ତ ଚାଲିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।